ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା। ତେଣୁ ଷ୍ଟ୍ରୋକ୍ର ମେନ୍ କାରଣ ହେଲା ଯେମିତି diabetes, blood pressure, old age ହେଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ, କିମ୍ବା ଯାହାକୁ ହାର୍ଟରେ ଡିଜିଜ୍ ଥିବ, ହାର୍ଟ ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ, କିମ୍ବା ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକା ଥିବ, କିମ୍ବା ସେଡେଣ୍ଟାରୀ ହ୍ୟାବିଟ୍, ଯେଉଁମାନେ କିଛି ଖାଲି ବସିକି କାମ କରୁଛନ୍ତି, ଏକ୍ସରସାଇଜ୍ ନାହିଁ ବି ଷ୍ଟ୍ରେସ୍ ଲେବୁଲ୍ ବହୁତ ଥାଏ, ସେମାନଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆମେ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାକୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ସେଡେଣ୍ଟାରୀ ହ୍ୟାବିଟ୍, ତେଣୁ ପ୍ରତ୍ୟେକ ଦିନ ଆମକୁ aerobic exercise, either walking, swimming or cycling କରିବା ଉଚିତ। ଆଉ ଯଦି ଯେମିତିକି ଅଛି ସିମ୍ପଟମ୍ସ, ବି ଫାଷ୍ଟ, ମାନେ ଯଦି ପେସେଣ୍ଟର ବାଲାନ୍ସରେ ପ୍ରୋବ୍ଲେମ୍ ହେଉଛି, ଦେଖିବାରେ I, ଇ ହେଲା ଆଇ, ଦେଖିବାରେ ପ୍ରୋବ୍ଲେମ୍ ହେଉଛି କି ମୁହଁଟା ବଙ୍କା ହେଇଯାଇଛି, F for facial deviation, A ହେଲା ଆର୍ମ ୱିକନେସ୍, ଯଦି ହାତ କି ଗୋଡ଼ କମଜୋର ଲାଗୁଛି କିମ୍ବା କଥା କହିବାରେ ଅସୁବିଧା ହେଉଛି, ତାହେଲେ ତୁରନ୍ତ ହସ୍ପିଟାଲକୁ ନେବା ଉଚିତ। ଟି ହେଲା ଟାଇମ୍, ଟାଇମ୍ is brain, ମାନେ ଯେତେ ଜଲ୍ଦି ଆପଣ ହସ୍ପିଟାଲରେ ପହଞ୍ଚିବେ, ଟ୍ରିଟମେଣ୍ଟ ଯେତେ ଜଲ୍ଦି ଷ୍ଟାର୍ଟ ହେବ, ସେତେ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଅଛି। ଟ୍ରିଟମେଣ୍ଟରେ ହେଲା କି ଯଦି ଆମେ 4.5 ଆୱାର ଭିତରେ ପହଞ୍ଚିବା, ଯଦି ବ୍ରେନ୍ରେ ବ୍ଲଡ଼ ସାର୍କୁଲେସନ୍ କମିଯାଇଛି, ଇଞ୍ଜେକ୍ସନ୍ ଅଛି ଟିସ୍ୟୁ ପ୍ଲାଜମିନୋଜେନ୍ ଆକ୍ଟିଭେଟର, ଯେଉଁଟାକୁ ଦେଲେ ବ୍ଲଡ଼ର କ୍ଲଟ୍ଟା ଡିଜଲ୍ଭ ହେଇଯିବାର ଚାନ୍ସ ଅଛି, ପେସେଣ୍ଟ ରାପିଡ଼ଲି ଇମ୍ପ୍ରୁଭ୍ କରିବାର ସମ୍ଭାବନା ଅଛି।
ୟଙ୍ଗ ଏଜ୍ରେ ହୁଏ କି?
ୟଙ୍ଗ ଏଜ୍ ଯେଉଁମାନଙ୍କୁ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି କିମ୍ବା ହାର୍ଟ ଡିଜିଜ୍ ଅଛି କିମ୍ବା ମେସିଭ୍ ସ୍ମୋକର, ଯେଉଁମାନେ ବହୁତ ସ୍ମୋକିଂ କରୁଛନ୍ତି କି ଆଲକୋହଲ ନେଉଛନ୍ତି, ସେମାନଙ୍କୁ ହେବାର ସମ୍ଭାବନା ଥାଏ।
ଏବଂ ଲକ୍ଷଣ ତ ଜେନା ସାର୍ ଯାହା କହିଲେ, ବି ଫାଷ୍ଟ ଆମର ଲକ୍ଷଣ ରହୁଛି ବାଲାନ୍ସ, I symptom, ହାତ ଗୋଡ଼ ହଠାତ୍ ଅକାମୀ ହେଇଯିବା, ମୁହଁ ବଙ୍କା ହୋଇଯିବା ଏବଂ time is very important. ତ ଆମେ ଗୋଲ୍ଡେନ୍ ଆୱାର ଭିତରେ ଆସିଲେ ତାର ଟ୍ରିଟମେଣ୍ଟଟା, ରିକଭରିଟା ବହୁତ ଫାଷ୍ଟ ହୋଇଥାଏ। ଏବଂ ସିମ୍ପଟମ୍ ଗୁଡ଼ା, ଷ୍ଟ୍ରୋକ୍ ଡେର ମୁଖ୍ୟ ଲକ୍ଷ୍ୟ ହେଲା ରୋଗୀ ସମାଜରେ ଲୋକମାନଙ୍କ ଭିତରେ ଲକ୍ଷଣ ଗୁଡ଼ିକ ଜାଣିବା ପାଇଁ, ଜାଣିଲେ ସେମାନେ ସବୁ ହସ୍ପିଟାଲକୁ ନେଇ ଆସିବେ। ତ
ସାର୍, ଯେଉଁ ଗୋଲ୍ଡେନ୍ ଆୱାର କହୁଛନ୍ତି, ଧରନ୍ତୁ ଗୋଟେ ଲୋକ ଦୂରରେ ଅଛି, 4 ଘଣ୍ଟାରେ ପହଞ୍ଚି ନ ପାରିବ, ତ ତା ପାଇଁ ଏମର୍ଜେନ୍ସି କିଛି ଅଛି କି ସଡନ୍ଲି କିଛି?
ଶୁଣନ୍ତୁ, ଯଦି ରୋଗୀଟି 4 ଘଣ୍ଟା ଭିତରେ ପହଞ୍ଚି ପାରୁନି, ତ ତାପରେ 4 ଘଣ୍ଟା ପରେ ଥ୍ରମ୍ବୋଲାଇସିସ୍ କରିବାଟା ଠିକ୍, ମାନେ ଥ୍ରମ୍ବୋଲାଇସିସ୍ କରିବା ଉପଯୁକ୍ତ ନୁହଁ। କିନ୍ତୁ ତାର ଅଦର ମେଜର ଗୁଡ଼ାଏ ଅଛି ଆମର, ଆଣ୍ଟି ପ୍ଲେଟଲେଟ୍ ଦିଆଯାଇପାରିବ, ଆଣ୍ଟି ଇଡିମା ମେଜର ଦିଆଯାଇପାରିବ ଏବଂ ରୋଗୀର ବ୍ଲଡ଼ ପ୍ରେସର, ସୁଗର ଯଦି ହାଇ ଥିବ, ସେସବୁ କଣ୍ଟ୍ରୋଲ କରିକି ବି ରୋଗୀଟି ଠିକ୍ ହୋଇପାରିବ।
ଆଚ୍ଛା, ମୋ କହିବା ଦେଖନ୍ତୁ, ତାପରେ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ହଠାତ୍, ତ ସେ କରି ନ ପାରିବ, ଯଦି ଆସୁ ଆସୁ 4 ଘଣ୍ଟା, ଏମର୍ଜେନ୍ସି ଘରେ କିଛି ଅଛି କି ଯଦି ଦେଇକି ରିଲାକ୍ସ?
ନୋ, ଘରେ ଶୁଣନ୍ତୁ, ଯଦି ବ୍ରେନ୍ ଷ୍ଟ୍ରୋକ୍ ହୁଏ, ତାର ଯଦି ଲୋକଟିର ଯଦି ଚେତା ଟିକେ ହରାଇ ଯାଇଥାଏ କିମ୍ବା ପାଟି ବଙ୍କା ହେଇଥାଏ, ଆପଣ ପାଟିରେ ଜମା ଜିନିଷ ଦେବେନି। କାହିଁକି? ସେଗୁଡ଼ା ପାଟିରେ ଗଲେ ଆମର ଗୋଟେ ଆସ୍ପିରେସନ୍ ହେଇଯାଏ, ଯେଉଁ ତଣ୍ଟିରେ ଲାଗିଯାଏ, ଯାହାଦ୍ୱାରା କି ରୋଗୀର ଛାତିରେ ନିମୋନିଆ ହେବାର ଚାନ୍ସେସ୍ ବି ରହିଥାଏ। ତ ହଠାତ୍ ଷ୍ଟ୍ରୋକ୍ ହେଲେ ଘରୋଇ ଚିକିତ୍ସା ନ କରି ସାଙ୍ଗେ ସାଙ୍ଗେ ରୋଗୀଟିକୁ ହସ୍ପିଟାଲ ନେଇଯାଅ।